ସୁଆଦିଆ ଫଳ ଲିଚୁ ମନକୁ ତୃପ୍ତ କରିଦେଇଥାଏ। ଲିଚୁର ସ୍ୱାଦ ଆକର୍ଷଣୀୟ ରଙ୍ଗର ଲିଚୁ ବଜାରରେ ଶୋଭା ବଢ଼ାଇବା ଆରମ୍ଭ କରିସାରିଲାଣି। ତଥାପି ପର୍ଯ୍ୟାପ୍ତ ପରିମାଣରେ ଲିଚୁ ବଜାରକୁ ଆସିନଥିବାରୁ ଏବେ ଲିଚୁର ଦାମ ଅପେକ୍ଷାକୃତ ଅଧିକ ରହିଛି। ବିହାରର ମୁଜାଫରପୁର ଜିଲ୍ଲାରେ ଲିଚୁର ବଜାରରେ ବେଶ୍ ଚାହିଦା ରହିଛି। ଉନ୍ନତମାନର ଲିଚୁ ଉତ୍ପାଦନ ପାଇଁ ମୁଜାଫରପୁରର ପାଣିପାଗ ଓ ମାଟି ଅନୁକୂଳ ଥିବାରୁ ସେଠାକାର ଲିଚୁର ଚାହିଦା ଅଧିକ। ତେବେ ଚଳିତ ବର୍ଷ ମୁଜାଫରପୁର ଲିଚୁର ଦାମ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି, କାରଣ ସୁଆଦିଆ ଲିଚୁ ବି ପରିବେଶ ପରିବର୍ତ୍ତନ ପ୍ରଭାବରୁ ବର୍ତ୍ତି ପାରିନାହିଁ। ପାଣିପାଗ ଅନୁକୂଳ ନ ହେବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ 35% କମ୍ ଲିଚୁ ଉତ୍ପାଦନ ହେବା ଆଶଙ୍କା କରାଯାଉଛି। ମୁଜାଫରପୁରରେ ଥିବା ବିଭିନ୍ନ ଲିଚୁ ବଗିଚାରୁ ଫଳ ତୋଳା ହୋଇ ବଜାରକୁ ଆସିଥିଲେ ବି ଏପର୍ଯ୍ୟନ୍ତ ଲିଚୁ ଠିକ୍ ଭାବେ ପାଚି ନାହିଁ। ପ୍ରତିକୂଳ ପାଣିପାଗ ଯୋଗୁଁ ଲିଚୁ ପାଚିବାରେ ବିଳମ୍ବ ହେଉଛି ବୋଲି କହିଛନ୍ତି ମୁଜାଫରପୁରର ମଝୋଲିରେ ଥିବା ଲିଚୁ ବଗିଚାର ମାଳି ବୁଧନ ସାହାଣୀ। ମୁଜାଫରପୁରରେ ପ୍ରାୟ 12,000 ହେକ୍ଟର ଜମିରେ ଲିଚୁ ଚାଷ ହୋଇଥାଏ। ପ୍ରତିବର୍ଷ ଏଠାରୁ ପ୍ରାୟ 1 ଲକ୍ଷ ଟନ୍ ଲିଚୁ ଉତ୍ପାଦିତ ହେଉଥିବା ବେଳେ ଚଳିତ ବର୍ଷ ଏହା 75ରୁ 80 ହଜାର ଟନ୍ ହେବା ଆଶଙ୍କା ରହିଛି।
अखनी शाही आ फल तऽ ओ चाइनाके अब बढ़तै, लेकिन ई शाही है। वर्षा एगो मंगैत रहलै जे वर्षा हो जैतै तऽ फल लमहर होइतै। दुनू फलमे अन्तर सब ठीके है। तनिका के अथी है, तनिका ओ ज्यादा भेल ई चाइना वाला फल, आ ई तनि मीठा, इहो मीठे होइ छै, पकै छै तऽ ओहो मीठे होइ छै। तब ओ दबाइ दै छै ओहि लेल ने जे कीड़ा न लागे, दबाइ ओहि लेल ने छिटाइ छै।